ଭଗବତେ ବାସୁଦେବାୟ।
ତେଣୁ କବି କହୁଛନ୍ତି, ହରିବଂଶକୁ ସଂକଳ୍ପ କରି ଗୃହରେ ହରିବଂଶ ପାଠ କରିବା ଦରକାର। ପ୍ରତ୍ୟେକ ଘରେ ସପ୍ତଦିନ ବ୍ୟାପୀ ଭାଗବତ ପାଠ କରିବା ଦରକାର। ଯଦି ଭାଗବତ, ହରିବଂଶ ଆଦି ପାଠ କରାଯାଏ, ତାହେଲେ ମନ ଭିତରେ ଥିବା ରାଗ, ହିଂସା, ଲୋଭ, ମୋହ ସବୁକିଛି ଦୂର ହୋଇଯାଇଥାଏ। ଆଉ ଯେଉଁଟା ସୃଷ୍ଟି ଧ୍ୱଂସର ମୁଖ୍ୟ କାରଣ ହେଉଛି କ୍ରୋଧ, କାମ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ। ତେଣୁ ଯଦି ଏଇ ସମସ୍ତକୁ ଆମେ ନିୟନ୍ତ୍ରିତ କରିବା, ଯେତେ ଚେଷ୍ଟା କଲେ ବି ଆମେ ନିୟନ୍ତ୍ରିତ କରିପାରୁନାହାନ୍ତି, ତାହେଲେ ମନ ଧ୍ୟାନ ଦେଇ ଟିକେ ପ୍ରଭୁଙ୍କର କଥାକୁ ଶ୍ରବଣ ଯଦି କରିବା, ହରିଙ୍କ କଥାକୁ ଯଦି ଶ୍ରବଣ କରିବା, ତାହେଲେ ଧୀରେ ଧୀରେ ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସେ ଆପେ ଆପେ ଦୂର ହେଇଯିବେ। ତେଣୁ ଏ ହରିବଂଶରେ ଏତେ ମାହାତ୍ମ୍ୟ, ଏ ଭାଗବତରେ ଏତେ ମାହାତ୍ମ୍ୟ ଅଛି, ଯାହାକୁ ବ୍ୟାସଦେବ ବର୍ଣ୍ଣନା କରି କହିଛନ୍ତି ସୁନ୍ଦର ଭାବରେ। ତେଣୁ ଏଇଭଳି ଭାବରେ ଆପଣମାନେ ହରିବଂଶ ଶ୍ରବଣ କରୁଥାନ୍ତୁ, ଗୃହରେ ହରିବଂଶ ପାଠ କରୁଥାନ୍ତୁ, ଦେଖିବେ ସବୁକିଛି ସରଳ ହେଇଯିବ, ସବୁକିଛି ସହଜ ହେଇଯିବ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଆଜି ନାରଦ ମହାମୁନିକୁ ପ୍ରଭୁ ଯେଉଁଭଳି ମାୟା କରିଛନ୍ତି। ନାରଦ ମହାମୁନି ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଯେ ଆପଣ ଏଡ଼େ ବଡ଼ ମାୟାଧର, ତମ ମାୟା କିଏ ବା ବୁଝିବ? ତେଣୁ ଆଜି ପ୍ରାର୍ଥନା କରୁଛନ୍ତି, କାନ୍ଦୁଛନ୍ତି, ପ୍ରଭୁ ମୁଁ ଆଜନ୍ମ ବ୍ରହ୍ମଚାରୀ, ବିଧାତାଙ୍କର ପୁତ୍ର, ମୋତେ ଆଜି ଏଭଳି ଦଣ୍ଡ ଦେଇଦେଲେ ପ୍ରଭୁ, ମୋତେ ଗୋଟେ ନାରୀ ରୂପ କରିଦେଲେ, କୈବର୍ତ୍ତ ଘରେ ମୁଁ ସଂସାର କଲି। ତେଣୁ ଏଇଭଳି ମନ ଭିତରେ ଭାବି ଆଜି ନାରଦ ମୁନି ଆଖିରୁ ଲୋତକ ଝରଉଛନ୍ତି ଆଉ ପ୍ରଭୁଙ୍କର ପାଦକୁ ଧୌତ କରିଦେଉଛନ୍ତି, ପ୍ରଭୁଙ୍କର ପାଦକୁ ଆଖିର ଲୁହରେ ଧୋଇ ଦେଉଛନ୍ତି ଆଜି। ଜୟ ଜୟ ଗୋପୀନାଥ ଗୋପୀ ପଞ୍ଚଭୂତ, ଜୟ ଜୟ ଗୋପୀନାଥ ଅଚ୍ୟୁତ ଅବ୍ୟକ୍ତ।
ଜୟ ଜୟ ଗୋପୀନାଥ ଅଚ୍ୟୁତ ଅବ୍ୟକ୍ତ, ଜୟ ଜୟ ଗୋପୀନାଥ ଅଚ୍ୟୁତ ଅବ୍ୟକ୍ତ।
ନମସ୍ତେ ନମସ୍ତେ ଗୋପୀନାଥର ମାଧବ, ନମସ୍ତେ ନମସ୍ତେ ଗୋପୀନାଥ ହେ ମାଧବ।
ନମସ୍ତେ ନମସ୍ତେ ଗୋପୀନାଥ ହେ ମାଧବ, ନମସ୍ତେ ନମସ୍ତେ ଗୋପୀନାଥ ହେ ମାଧବ।
ନମ ନମ ଗୋପୀନାଥ ବିଦ୍ୱଜନ ପ୍ରିୟ, ନମ ନମ ଗୋପୀନାଥ ସରଳ ହୃଦୟ।
ନମ ନମ ଗୋପୀନାଥ ସରଳ ହୃଦୟ, ନମ ନମ ଗୋପୀନାଥ ସରଳ ହୃଦୟ।
ନମ ନମ ଗୋପୀନାଥ ଆଦ୍ୟନ୍ତ ବର୍ଜିତ, ନମ ନମ ଗୋପୀନାଥ ବସୁଦେବ ସୁତ।
ନମ ନମ ଗୋପୀନାଥ ବସୁଦେବ ସୁତ, ନମ ନମ ଗୋପୀନାଥ ବସୁଦେବ ସୁତ।
ଆଜି ନାରଦ ମହାମୁନି ଦୁଇ କରକୁ ଯୋଡ଼ି ପ୍ରଭୁଙ୍କ ପାଦରେ ନତମସ୍ତକ ହେଇ ଆଖିର ଲୁହରେ ଭିଜେଇ ଦେଉଛନ୍ତି, ପ୍ରଭୁଙ୍କର ପାଦକୁ ଧୌତ କରିଦେଉଛନ୍ତି। ଏଡ଼େ ବଡ଼ ମାୟାଧର ଆଜି ମୋତେ ଏମିତି ମାୟା କଲେ, ଯାହାକି ଏ ଅଧମ ବୁଝିପାରିଲାନି। ସେତେବେଳେ ଭାବୁଥିଲି ଯେ ଦୂତୀ ହେଉଛନ୍ତି ବୃଦ୍ଧ ବୟସ, ଦୂତୀଙ୍କର ବୃଦ୍ଧ ବୟସରେ ଆଜି ପ୍ରଭୁ ତା ସହିତ ଲୀଳା କରୁଛନ୍ତି, ଯାହାକି ପ୍ରଭୁଙ୍କୁ ମାତ୍ର 6 ବର୍ଷ, ପ୍ରଭୁ ତା ସହିତ ଲୀଳା କରୁଛନ୍ତି। ଇଏ କେମିତି କଥା? ଏଇ ଟିକକ ପାଇଁ ଆଜି ପ୍ରଭୁ ଗୋଟେ ଏତେ ବଡ଼ ମାୟାରେ ମୋତେ ଛନ୍ଦି ଦେଲେ। ମୁଁ ଯେତେବେଳେ ନାରୀଟିଏ ହେଲି, ସେତେବେଳେ ମୁଁ ଅନୁଭବ କରିପାରିଲି ମୋ ପାଖରେ ବୃଦ୍ଧ ଆଉ ବାଳୁତ ଏସବୁର କିଛି ମାନେ ନାହିଁ। କାହିଁକି ନା ଗୋଟେ ନାରୀକି ଗୋଟିଏ ପୁରୁଷ, ଗୋଟିଏ ପୁରୁଷକୁ ଗୋଟିଏ ନାରୀ ନିହାତି ଆବଶ୍ୟକ। ତେଣୁ ଜଣେ ପୁରୁଷ ଥିଲେ ତାର ସାହାରା ଗୋଟିଏ ନାରୀ ଥାଏ। କାହିଁକି ନା ପୁରୁଷ ବିନା, ନାରୀ ବିନା ପୁରୁଷ କୌଣସି କାମ କରିପାରେ ନା, କୌଣସି କାର୍ଯ୍ୟ ସିଦ୍ଧି କରିପାରେ ନା। ଯେମିତି ଜଣେ ପୁରୁଷ ବିନା ନାରୀ ମଧ୍ୟ କୌଣସି କାର୍ଯ୍ୟ ସିଦ୍ଧି କରିପାରେ ନା।
ସେମିତି ଆଜି ପ୍ରଭୁ ମୋତେ ଶିକ୍ଷା ଦେଇଦେଲେ। ଗୋଟିଏ ନାରୀ ହେଇ ମୁଁ ଆଜି ସେ ଶିକ୍ଷା ପାଇଗଲି। ଯେତେବେଳେ ମୋର କେହି ନାହାନ୍ତି, ମୁଁ ଗୋଟିଏ ନାରୀ, ଅବଳା ନାରୀଟିଏ, ମୋ ପାଖରେ କେହି ନାହାନ୍ତି, ନା ବାପା ଅଛନ୍ତି, ନା ମା ଅଛନ୍ତି, ନା ଭାଇ ଅଛନ୍ତି, ନା ଭଉଣୀ ଅଛନ୍ତି। ସେତେବେଳେ ମୋ ପାଖରେ କେହି ସାହାରା ନାହାନ୍ତି। ସେତେବେଳେ ମୋର ଏକମାତ୍ର ସାହାରା ହେଉଛନ୍ତି ପ୍ରଭୁ। ତେଣୁ ସେଇ ପ୍ରଭୁଙ୍କୁ ମୁଁ ଏକାଗ୍ର ଚିତ୍ତରେ ଯଦି ଧ୍ୟାନ କରିବି, ପ୍ରଭୁ ଆପଣ ହିଁ ମୋର ସବୁକିଛି, ଆପଣ ମୋର ସ୍ୱାମୀ, ଆପଣ ମୋର ଦେବତା, ଆପଣ ମୋର ପିତା, ଆପଣ ମୋର ମାତା, ଆପଣ ମୋର ସଖା, ଆପଣ ମୋର ସହୋଦର, ଆପଣ ମୋର ସବୁକିଛି। ତେଣୁ ସେତେବେଳେ ପ୍ରଭୁ ହିଁ ନିଜର ହେଇଥାନ୍ତି। ପ୍ରଭୁ ସେତେବେଳେ ନିଜର ହେଇଥାନ୍ତି, ବାପା ହେଇଥାନ୍ତି, ଭାଇ ହେଇଥାନ୍ତି, ସହୋଦର ହେଇଥାନ୍ତି, ସଖା ହେଇଥାନ୍ତି, ସ୍ୱାମୀ ହେଇଥାନ୍ତି। ତେଣୁ ସେ କଥାଟା ମୁଁ ବୁଝିପାରିନଥିଲି, ଆଉ ଏତେ ବଡ଼ କଥାଟିଏ ମୁଁ ଚିନ୍ତା କରିଦେଲି। ତେଣୁ ହେ ପ୍ରଭୁ, ମୋତେ କ୍ଷମା କରିଦେବ, ପ୍ରଭୁ ମୋତେ କ୍ଷମା କରିଦେବେ। ଏମିତି ଅନେକ କଥା କହି ଆଖିରେ ଲୁହ ଧାରାକୁ ବହୁଛନ୍ତି। କ'ଣ ପ୍ରାର୍ଥନା କରୁଛନ୍ତି? ଅପାର ମହିମା ତବ ଅନ୍ତ ତାର ନାହିଁ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତେ ଅଛ ସର୍ବଦେହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାୟା ଜାଲ ପାତି ଅଛ ଏ ଭବ ସାଗରେ, ସେ ମାୟା ଜାଲରୁ କ୍ଷଣେ କେହି ନ ଉବୁରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନାରଦ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, କୀଟରୁ ବ୍ରହ୍ମ ଯାଏ ସମସ୍ତଙ୍କ ଘଟରେ ଆପଣ ପ୍ରବେଶ କରିଛନ୍ତି। ଆପଣ ସର୍ବଦେହି, ଆପଣ ସମସ୍ତ ଜୀବଜଗତ ମଧ୍ୟରେ ବିରାଜମାନ କରିଛନ୍ତି। ତା ଛଡ଼ା ଏ ଭକ୍ତମାନଙ୍କୁ ପରୀକ୍ଷା କରିବା ପାଇଁ ମାୟା ଜାଲ ପକେଇଛନ୍ତି। ଏ ମାୟା ଜାଲକୁ ଯେଉଁମାନେ କାଟି ପାରିବେ, ଏ ମାୟାର ବନ୍ଧନକୁ ଯେଉଁମାନେ କାଟି ପାରିଛନ୍ତି, ସେମାନେ ଆପଣଙ୍କର ପ୍ରିୟ ପାତ୍ର ହେଇପାରିଛନ୍ତି। ହେ ପ୍ରଭୁ, ଯେଉଁମାନେ ମାୟା ଜାଲକୁ କାଟି ଆପଣଙ୍କ ପାଖରେ ପହଞ୍ଚି ପାରିଛନ୍ତି, ସେମାନେ ଧନ୍ୟ ହେଇଯାଇଛନ୍ତି। ତେଣୁ ଏମିତି ଏକ ମାୟାଜାଲ ଆପଣ ପତେଇ ଦେଇଛନ୍ତି। ଏ ମାୟାଜାଲକୁ କାଟି ଯିବାକୁ ହେଲେ ସାଧନ ଦରକାର, ଆଉ ସେ କଠୋର ସାଧନ, ସେ ସାଧନ ଏ କଳିଯୁଗରେ କିନ୍ତୁ ଏତେ କଠୋର ସାଧନ ନହେଲେ ମଧ୍ୟ ଭାବ ଦ୍ୱାରା, ଭକ୍ତି ଦ୍ୱାରା ସେ ଜାଲକୁ କାଟି ହେବ। କବି କହୁଛନ୍ତି, ଏ କଳିଯୁଗରେ ମାୟା ଜାଲକୁ କାଟିବାକୁ ହେଲେ କ'ଣ ଦରକାର? ଭାଗବତରେ ଲେଖା ଅଛି ଯେ ଯେଉଁମାନେ ମାୟା ଜାଲକୁ କାଟିବେ ସେମାନେ କିଏ ନା ସେମାନେ ହେଉଛନ୍ତି ଗୁରୁ ଆଉ ଜଣେ ବ୍ରାହ୍ମଣ। ତେଣୁ ସେ ମାୟା ଜାଲକୁ କେବଳ ଜଣେ ଗୁରୁ ହିଁ କାଟି ପାରିବେ ଆଉ ଜଣେ ବ୍ରାହ୍ମଣ ହିଁ କାଟିପାରିବେ। ତେଣୁ ଗୁରୁ କିଏ ନା ପ୍ରଥମ ଗୁରୁ ହେଲେ ମାତା, ଦ୍ୱିତୀୟ ଗୁରୁ ହେଲେ ପିତା, ତୃତୀୟ ଗୁରୁ ହେଲେ ଶିକ୍ଷା, ଚତୁର୍ଥ ଗୁରୁ ହେଲେ କର୍ଣ୍ଣଗୁରୁ। ତେଣୁ ଏ ଚାରିଜଣ, ଏଇ ଚାରିଜଣ ସେ ମାୟା ଜାଲକୁ କାଟି ପାରିବେ। ଆଉ ଜଣେ ବ୍ରାହ୍ମଣ, ଯେ ବେଦଜ୍ଞ ବ୍ରାହ୍ମଣ, ସେ ଚାହିଁଲେ ଏ ମାୟା ଜାଲରୁ ଆମକୁ ଉଦ୍ଧାର କରିପାରିବେ। ତେଣୁ ଗୁରୁ ପ୍ରଥମ ହେଲେ ଗୁରୁ, ସେଇ ଗୁରୁଙ୍କୁ ଧ୍ୟାନ କଲେ, ଗୁରୁଙ୍କ ପ୍ରଦତ୍ତ ମାର୍ଗରେ ଯଦି ଆମେ ବାଟ ଚାଲିବା, ତାହେଲେ ଏ ମାୟାକୁ କାଟିବା ପରେ ଆପଣଙ୍କ ପାଖରେ ଆମେ ପହଞ୍ଚି ପାରିବୁ। ଆଜି ଏ ଜାଗାରେ ଆମେ ବସିଛୁ, କାଲି ଜାଗା ଆଉ କାହାର ହେଇଥିବ। କାହିଁକି ନା ଏ ସମୟ ଧୀରେ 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 ଅତିକ୍ରମ କରୁଛି। ଯେତେ ଯେତେ ବୟସ ବଢ଼ୁଛି, ସେତେ ସେତେ ମୃତ୍ୟୁର ନିକଟ ପାଖ ହେଇ ଆସୁଛି। ଆଉ ଯେତେବେଳେ ମୃତ୍ୟୁ ହେଇଯିବ ନା, ସେତେବେଳେ ଜାଗା ନଥିବ, ଏ ଜାଗାଟା ମୋର ହେଇନଥିବ, ଏ ଜାଗାଟା ଆଉ କାହାର ହେଇଯାଇଥିବ। ତେଣୁ ଯେଉଁ ପୁତ୍ର ନାତି ସମସ୍ତଙ୍କ ପାଇଁ ଆମେ ଆଜି ସମୟ ବିତେଇ ଦେଉଛନ୍ତି, ସମୟ କଟି ଦେଇଛନ୍ତି ଯେ ସେମାନେ କେମିତି ଭଲ ମଣିଷ ହେବେ, ସେମାନେ କେମିତି ବଡ଼ ହେବେ, ସେସବୁ ଦାୟିତ୍ୱ କେବଳ ପ୍ରଭୁଙ୍କର। କାହିଁକିନା ପ୍ରଭୁ ଯାହାକୁ ଏ ସଂସାରରେ ଜନ୍ମ ଦେଇଛି, ପ୍ରଭୁ ହିଁ ତାଙ୍କ କଥା ବୁଝିବେ ଆଉ ନିଶ୍ଚିତ ବୁଝିବେ। କିନ୍ତୁ ଆମେମାନେ ବୃଥାଟାରେ କେବଳ ଛନ୍ଦି ହେଇଯାଆନ୍ତି। ଆମେ ଭାବନ୍ତି ବୋଧେ ଆମେ ସବୁ କରୁଛୁ, ଆମ ପାଇଁ ସବୁ ହେଇପାରୁଛି, ଆମ ପାଇଁ କିଛି ବି ହେଇପାରୁନି। କାହିଁକିନା ଆମ ଦ୍ୱାରା କିଛି ବି ସମ୍ଭବ ନୁହଁ। ଯାହା କରୁଛନ୍ତି ସେ ହିଁ କରୁଛନ୍ତି। ଆମେ କେବଳ ମାୟା ଜାଲରେ ଛନ୍ଦି ହେଇଛନ୍ତି ଆଉ ଆଗକୁ ମଧ୍ୟ ଛନ୍ଦି ହେଇଯିବା। ତେଣୁ ଏ ମାୟା ଜାଲକୁ କାଟି ଆମକୁ ପ୍ରଭୁଙ୍କ ନିକଟକୁ ଯିବାକୁ ପଡ଼ିବ। ତେଣୁ ମାୟା ଜାଲକୁ କାଟିବାକୁ ହେଲେ ପ୍ରତିଦିନ ଭାଗବତ ଶ୍ରବଣ କରିବା ପାଇଁ ପଡ଼ିବ, ହରିବଂଶକୁ ଶ୍ରବଣ କରିବା ପାଇଁ ପଡ଼ିବ, ପ୍ରଭୁଙ୍କ ମାର୍ଗକୁ ଅନୁସରଣ କରିବା ପାଇଁ ପଡ଼ିବ। ତାହେଲେ ଯାଇ ଏ ମାୟା ଜାଲକୁ ଆମେ ଧୀରେ ଧୀରେ କାଟିପାରିବା। ତେଣୁ ଆଜି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଯେପର୍ଯ୍ୟନ୍ତ ଆମେ ମାୟାକୁ ନ କାଟିଛନ୍ତି, ଏ ମାୟା ଜାଲକୁ ନ କାଟିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଅନୁଭବ କରିପାରିବାନି ଯେ ଆମେ କିଏ, ଆମେ କେଉଁଠୁ ଆସିଥିଲେ ଆଉ ଆମେ କେଉଁଠିକି ଯିବା। ସବୁକିଛି ଜଣା ପଡ଼ିଯିବ ଯଦି ଏ ମାୟା ଜାଲଟା କଟିଯାଏ। କିନ୍ତୁ ଆମେ ମାୟା ଜାଲରେ ଧୀରେ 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 ଛନ୍ଦି ହେଇଯାଉଛନ୍ତି। କାରଣ ସବୁବେଳେ କହୁଛନ୍ତି ଏଇଟା ମୋର, ସେଇଟା ମୋର, ଇଏ ଏଟା ମୁଁ କରିଛି, ସେଇଟା ମୁଁ କରିଛି, ଏ ଜାଗା ମୋର, ଏ ବାଡ଼ି ମୋର। ସେଥିପାଇଁ ଏଇ ଜାଗା ପାଇଁ, ଏ ବାଡ଼ି ପାଇଁ ଆମେ ଆଜି ନିଜ ନିଜ ଭିତରେ ଶତ୍ରୁତା ଆଚରଣ କରୁଛନ୍ତି, ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି। କିନ୍ତୁ କେତେବେଳେ କେଉଁ ମୁହୂର୍ତ୍ତରେ ଏ ନିଶ୍ୱାସକୁ ବିଶ୍ୱାସ ନାହିଁ, ଚାଲିଯିବ, ସେତେବେଳେ କିଏ କହିବ ଏ ଜାଗାଟା ମୋର ବୋଲି? ତେଣୁ ସେମିତି କେହି ନ ଭାବି ନ ଚିନ୍ତି କେବଳ ପରମାତ୍ମାକୁ ଧ୍ୟାନ କରନ୍ତୁ। ପରମାତ୍ମା ହିଁ ଏକମାତ୍ର ମାର୍ଗ, କେବଳ ଏକମାତ୍ର ସତ୍ୟ ହେଉଛନ୍ତି ପରମାତ୍ମା। ଯଦି ପରମାତ୍ମାକୁ ଧ୍ୟାନ କରି ଏ କର୍ମମୟ ଜୀବନରେ କର୍ମ କରିବା, କର୍ମ ହିଁ ପ୍ରକୃତ ଭଗବାନ। ଯେତେବେଳେ ଯେକୌଣସି କର୍ମ ଆମକୁ ପ୍ରଭୁ ଦେଇଛନ୍ତି, ସେଇ କର୍ମରେ ହିଁ ଭଗବାନ ରହିଛନ୍ତି। ସେଇ କର୍ମକୁ ଆମେ ଯଦି ସୁଚାରୁ ରୂପେ ନିର୍ବାହ କରୁଥିବା, ସୁଚାରୁ ରୂପେ ଆମେ କାମ କାର୍ଯ୍ୟ କରୁଥିବା, ତାହେଲେ ପ୍ରଭୁ ସେଇଥିରେ ହିଁ ଦେଖା ଦିଅନ୍ତି ଆଉ ସେଇଥିରେ ହିଁ ଶାନ୍ତି ହେଇଥାନ୍ତି। ତା ଭିତରେ ପ୍ରଭୁଙ୍କୁ ଟିକେ ସ୍ମରଣ କରିବା, ପିତାମାତାଙ୍କ ପ୍ରତି ଭକ୍ତି କରିବା, ପିତାମାତାଙ୍କ ପ୍ରତି ସ୍ନେହ କରିବା, ପିତାମାତାଙ୍କର ସବୁ ଯେତେବେଳେ ଆମକୁ ରାତି ରାତି ଅନିଦ୍ରା ହେଇକି ଜଗୁଥିଲେ, ଯେତେବେଳେ ଆମକୁ ଜ୍ୱର ହେଉଥିଲା, କିନ୍ତୁ ଆମ ବାପା ମା ଯେତେବେଳେ ଏକୁଟିଆ ରହୁଛନ୍ତି ସେତେବେଳେ ଆମେ ତାଙ୍କ ପାଖରେ ରହିପାରୁନାହାନ୍ତି। କେତେବେଳେ ଟିକେ ତାଙ୍କୁ ଜ୍ୱର ହେଉଛି, ତାଙ୍କ କଥା ବୁଝିପାରୁନାହାନ୍ତି। ତେଣୁ ସିଏ ପୁରା ଆମ ପାଇଁ ରାତି ରାତି ଅନିଦ୍ରା ରହୁଥିଲେ, ରାତି ରାତି ଅନିଦ୍ରା ରହି ଆମର ସେବା କରୁଥିଲେ। ସେ କଥାଟା ଆମେ ଭୁଲି ଯାଉଛନ୍ତି, ସେ କଥାଟା ଭୁଲି ଯାଉଛନ୍ତି। ସେଥିପାଇଁ ପ୍ରଭୁ ଆଜି ଆମ ଉପରେ କୃପା ଦୃଷ୍ଟି ରଖୁନାହାନ୍ତି। ତେଣୁ ସେ ପ୍ରତି ଟିକେ ନଜର ଦେବାକୁ ପଡ଼ିବ। ଶ୍ରବଣ ଟିକେ ଭଗବାନଙ୍କର କଥାକୁ ଶ୍ରବଣ କରିବା, କର୍ମ କରିବା ଏବଂ ପିତାମାତାଙ୍କର ସେବା କରିବା, ଗୁରୁ ଗୁରୁଜନକୁ ମାନିବା ଆଉ କ୍ରୋଧକୁ ଟିକେ ନିୟନ୍ତ୍ରଣ କରିବା। ଯଦି ଆମେ କ୍ରୋଧକୁ ନିୟନ୍ତ୍ରଣ ନ କରୁଛନ୍ତି, କାହିଁକିନା କ୍ରୋଧ ଦ୍ୱାରା ହିଁ ଆଜି ଆମେମାନେ ବିପଦ ମୁଖରେ ପଡ଼ୁଛନ୍ତି। କେତେ କେତେ ବିପଦ ଆସୁଛି, ଆଗକୁ ମଧ୍ୟ ନାନାଦି ପ୍ରକାର ବିପଦ ଆସିବ। ତେଣୁ ଯଦି ଆମେ କ୍ରୋଧ କରିବା, ଏ କ୍ରୋଧ ଦ୍ୱାରା ସବୁକିଛି ଧ୍ୱଂସ ହେଇଯିବ। ତେଣୁ ଏବେଠାରୁ ଆମେ କ୍ରୋଧକୁ ଟିକେ ସମ୍ବରଣ କରିବା ଶିଖିବା। କ୍ରୋଧକୁ ସମ୍ବରଣ କଲେ ସବୁକିଛି ପାଇଯିବା। ଆଜି ନାରଦ ମହାମୁନି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏ ଜୀବଜଗତ ଆଜି ମାୟା ଜାଲରେ ମୋହିତ ହେଇଯାଇଛି। ଯେମିତି ମୋତେ ଏତେ ନା ମାୟା କରିଛନ୍ତି ପ୍ରଭୁ, ଯେ ମୋତେ ମାୟା କରି ଗୋଟିଏ ନାରୀ ରୂପ କରିଦେଲେ, ସେମିତି ଏ ଜଗତ ଆପଣଙ୍କ ମାୟାକୁ କେମିତି ବା ବୁଝିପାରିବ? ଏ ଜଗତର ଏ ଜନମାନସ, ଏ ଜୀବଜନ୍ତୁ, ଏ ଜୀବଜଗତ, କୀଟ ପତଙ୍ଗ, ତରୁଲତା, ଏମାନେ କେମିତି ବା ଆପଣଙ୍କ ମାୟାକୁ ବୁଝିପାରିବେ? ସ୍ୱଳ୍ପ ଜ୍ଞାନ ନେଇ ଆପଣଙ୍କର ମାୟାକୁ ବୁଝିବା ସମ୍ଭବ ନୁହେଁ। ହେ ପ୍ରଭୁ, ତମେ ହିଁ କେବଳ ରକ୍ଷା କର, ଏ ସଂସାରକୁ ତମେ ହିଁ ରକ୍ଷା କର, ତମେ ହିଁ ଉଦ୍ଧାର କର। ମାୟା ଜାଲେ ପତି ଅଛ ଏ ଭବ ସାଗରେ, ସେ ମାୟା ଜାଲରୁ କ୍ଷଣେ କେହି ନ ଉବୁରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତ ସ୍ତୁତି କରନ୍ତେ ସେ ନାରଦ ମୁନି, ଅଳପ ଅଳପ ହସି ପ୍ରଭୁ ଚକ୍ରପାଣି।
ଅଳପ ଅଳପ
ନାରଦ ମହାମୁନି ନିଜର ଭୁଲକୁ ବୁଝି ଯେତେବେଳେ ପ୍ରଭୁଙ୍କର ପାଦ ତଳେ ପଡ଼ିଛନ୍ତି, ଆଖିର ଲୁହରେ ପାଦକୁ ଧୋଇ ଦେଉଛନ୍ତି, ସେତେବେଳେ ପ୍ରଭୁ ଟିକେ ମୁରୁକି ହସିଲେ ଆଉ ନାରଦକୁ କହୁଛନ୍ତି, ହେ ନାରଦ, ତମେ କାହିଁକି ଚେଷ୍ଟା କରୁଥିଲ ମୋତେ ମାୟା କରିବା ପାଇଁ? ମନ ଭିତରେ ଟିକେ ଗର୍ବ କରିଦେଲ। ହେ ନାରଦ, ତମେ ଜାଣିଛ, ଯେଉଁମାନେ ଗର୍ବ କରନ୍ତି ମୁଁ ସେଇମାନଙ୍କୁ ହିଁ ଆଗେ ଖାଏ। ତୁମେ ଟିକିଏ ଗର୍ବ କଲ ଆଉ ମୋ ମାୟା ଜାଲରେ ତମେ ପଡ଼ିଗଲ। ଯେଉଁମାନେ ଗର୍ବ କରନ୍ତି ସେମାନେ ମୋ ମାୟା ଜାଲରେ ହିଁ ପଡ଼ିଯାଆନ୍ତି। ତେଣୁ ମୋ ମାୟା ଜାଲରୁ ଖସିବା ଏତେ ସହଜ ନୁହଁ। ତୁମେ ତ ଦେବର୍ଷି ନାରଦ, ତେଣୁ ତୁମକୁ ଯଦି ଏମିତି ମାୟା ଏତେ କଷ୍ଟ ଲାଗିଛି, ତାହେଲେ ମଣିଷ, ଏ ଜୀବଜନ୍ତୁ, ଏ ତରୁଲତା, ଏ କୀଟ ପତଙ୍ଗ, ଏମାନେ କେମିତି ମୋ ମାୟାରୁ ବଞ୍ଚିବେ? ତେଣୁ ହେ ନାରଦ, ଯେଉଁମାନେ ଗର୍ବ କରନ୍ତି ସେମାନେ ମୋ ମାୟାର ଚକ୍ରରେ ପଡ଼ନ୍ତି। ଯିଏ କହେ ଏସବୁ ମୁଁ କରିଛି, ଏସବୁ ମୋ ବିନା ଅସମ୍ଭବ, ତେଣୁ ମୋ ଠାରୁ ଜ୍ଞାନୀ ଏ ଦୁନିଆରେ କେହି ନାହିଁ, ଯେ ମୋ ଠାରୁ ବିଜ୍ଞ କେହି ଏଠି ନାହିଁ, ମୋ ଠାରୁ ପଣ୍ଡିତ ଏଠି କେହି ନାହିଁ, ଯିଏ କହେ ସେଇ ତାକୁ ହିଁ ମୁଁ ଖାଏ ଆଉ ତାକୁ ହିଁ ମୋ ମାୟା ଜାଲରେ ପକାଏ, ଆଉ ସେ ମୋ ମାୟା ଜାଲରେ ଛନ୍ଦି ହେଇଯାଏ। ତାପରେ ମାୟା ଜାଲରେ ଛନ୍ଦି ହେଲା ପରେ ଶେଷରେ ନର୍କଗାମୀ ହିଁ ହୁଏ। ଯେଉଁମାନେ ତାକୁ ସ୍ନେହ କରୁଥାନ୍ତି, ଯେଉଁମାନେ ଶ୍ରଦ୍ଧା କରୁଥାନ୍ତି, ସେମାନେ ଦିନେ ତାକୁ ଘୃଣା କରନ୍ତି। ଯେଉଁମାନେ ସମ୍ମାନ ଦେଉଥାନ୍ତି ସେମାନେ ଦିନେ ତାକୁ ଅସମ୍ମାନ କରିଥାନ୍ତି। ତେଣୁ ଏସବୁ ମୋର ମାୟା। ତେଣୁ ଅହଙ୍କାର କଲେ, ଗର୍ବ କଲେ ନା ସମ୍ମାନ ମିଳିବ, ନା ସ୍ନେହ ମିଳିବ, ନା ଭଲ ପାଇବା ମିଳିବ। ତେଣୁ ଅହଙ୍କାରକୁ ଦୂରରୁ ତେଜ କରିବା ଦରକାର। ତେଣୁ ଆଜି ନାରଦ ମହାମୁନି କି କହୁଛନ୍ତି, ଦେଖିଲ ଟିକିଏ ଅହଙ୍କାରରେ ଏତେ କଷ୍ଟ ଭୋଗ କଲ। ବୋଇଲେ ନ ଜାଣି ମୁନି ମନେ ଗର୍ବ କଲ, ମନେ ଗର୍ବ କଲ, ତେଣୁ କରି ଏହି ଦଣ୍ଡ ତୁମ୍ଭେ ତ ଭୋଗିଲ, ତୁମ୍ଭେ ତ ଭୋଗିଲ।
ତେଣୁ କରି ଏହି ଦଣ୍ଡ ତୁମେ ତ ଭୋଗିଲ, ତୁମେ ତ ଭୋଗିଲ। ତେଣୁ କରି ଏହି ଦଣ୍ଡ ତୁମେ ତ ଭୋଗିଲ, ତୁମେ ତ ଭୋଗିଲ।
ତେଣୁ ହେ ନାରଦ, ଏଇଭଳି ଦଣ୍ଡ ସେଇମାନେ ପାଆନ୍ତି ଯେଉଁମାନେ ଅହଙ୍କାର କରନ୍ତି, ଗର୍ବ କରନ୍ତି। ତେଣୁ ପ୍ରଭୁ କହୁଛନ୍ତି, ହେ ନାରଦ, ତୁମକୁ ତ ମୁଁ କ୍ଷମା କରିଦେଲି, କିନ୍ତୁ ତୁମେ ହେଉଛ ଏ ଜଗତକୁ ଶିକ୍ଷା ପ୍ରଦାନ କଲାବାଲା। ତେଣୁ ଏ ଜଗତକୁ ଟିକେ ଜଣେଇ ଦିଅ, ଯେଉଁମାନେ କାମ, କ୍ରୋଧ, ଲୋଭ, ମୋହ ଏଇମାନଙ୍କୁ ଜାବୁଡ଼ିକି ଧରିଥାନ୍ତି, ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି, ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ସେମାନେ ମୋ ମାୟା ଜାଲରେ ଧୀରେ ଧୀରେ ଛନ୍ଦି ହେଇଯିବେ, ଧୀରେ ଧୀରେ ଛନ୍ଦି ହେଇଯିବେ, ଅଡ଼ୁଆ ସୂତା ଆହୁରି ଅଡ଼ୁଆ ହେଇଯିବ। ତେଣୁ ଯଦି ଏ ଅଡ଼ୁଆ ସୂତାରୁ ବାହାରିବା ପାଇଁ ଚାହୁଁଛନ୍ତି, ଯଦି ଏ ମାୟା ଜାଲରୁ ବାହାରିବା ପାଇଁ ଚାହୁଁଛନ୍ତି, ତେଣୁ ସମସ୍ତେ କେବଳ ଦୁଇ ହାତ ଟେକି ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯିବା ଦରକାର। ହେ ପ୍ରଭୁ, ଏ ଦୁନିଆରେ ସବୁକିଛି ତୋର, କିଛି ନାହିଁ ମୋର, କିଛି ନାହିଁ ମୋର, ଏ ଦୁନିଆରେ ସବୁକିଛି ତୋର, ମୁଁ ନିମିତ୍ତ ମାତ୍ର। ମୁଁ ଆସିଛି ଏ ସଂସାରକୁ, କାହିଁକି ପଠେଇଛ ଏ ସଂସାରକୁ, କି କାର୍ଯ୍ୟ ପାଇଁ ପଠେଇଛ? ତମ କାର୍ଯ୍ୟ ସମ୍ପୂର୍ଣ୍ଣ ହଉ, ତମ କାର୍ଯ୍ୟ ଇଏ ଆତ୍ମା ଦ୍ୱାରା, ଏ ଶରୀର ଦ୍ୱାରା ସମ୍ପୂର୍ଣ୍ଣ ହେଇଯାଉ। ତେଣୁ ଏତିକି ସମର୍ପଣ କରିବା ଦରକାର, ଆଉ ସମସ୍ତଙ୍କ ପ୍ରତି ଭଲ ପାଇବା ଦରକାର, ସମସ୍ତଙ୍କ ପ୍ରତି ସ୍ନେହ ରହିବା ଦରକାର। ତେଣୁ ପ୍ରଭୁ ଯେତେବେଳେ ନାରଦକୁ ବୁଝାଉଛନ୍ତି, ନାରଦଙ୍କର ଆଖିରୁ ଧାର ଧାର ଲୁହ ବହିଯାଉଛି, ଆଉ ନାରଦ ପ୍ରାର୍ଥନା କରୁଛନ୍ତି, ଯାଅ ଏବେ ନିଶିତରେ ନିଜ ପୁରେ ଥାଅ, ଏହି ଆଜ୍ଞା ଦିଅନ୍ତି ତାଙ୍କୁ ପ୍ରଭୁ ଦେବରାୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଣାମ କରି ତକ୍ଷଣୀ ସେଠାରୁ ସେ ଗଲେ, ଆପଣା ଭୁବନେ ଯାଇ ପ୍ରବେଶ ହୋଇଲେ।
ଆପଣା ଭୁବନେ ଯାଇ ପ୍ରବେଶ ହୋଇଲେ, ଆପଣା ଭୁବନେ ଯାଇ ପ୍ରବେଶ ହୋଇଲେ।
ଏ ଅଟେ ଶ୍ରୀ ଭାଗବତ ପୁଣ୍ୟମୟ ବାଣୀ, ଚଉବର୍ଗ ଲଭ ଜନେ ପଢ଼ି ଶୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଏଥର ନାରଦ ମହାମୁନି ପ୍ରଭୁଙ୍କ ପାଦରେ ପ୍ରଣିପାତ କରି ନିଜର ଭୁଲକୁ ସ୍ୱୀକାର କରି ଏଥର ସ୍ୱର୍ଗପୁର ଅଭିମୁଖେ ଚାଲି ଯାଉଛନ୍ତି। କବି ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ସୁନ୍ଦର ଭାବରେ, ଏ ଶ୍ରୀ ଭାଗବତ ମହାପୁରାଣ ପୁଣ୍ୟମୟ ବାଣୀ, ଗୋଟିଏ ଗୋଟିଏ ପଦ, ଗୋଟିଏ ଗୋଟିଏ ପଦରେ ଅମୃତ ଝରି ରହିଛି। ତେଣୁ ଏଇ ଗୋଟିଏ ଗୋଟିଏ ପଦକୁ ଯିଏ କର୍ଣ୍ଣରେ ଶ୍ରବଣ କରିବ ନା, ତାହେଲେ ସେ ଅମୃତ ପାନ କଲା ବୋଲି ଜାଣନ୍ତୁ। ଅମୃତ ଯେଉଁଠି ପଶେ ସେଠି ପାପ ଦୂରେଇ ଯାଏ। ଯେଉଁଠି ଅମୃତ ଯେଉଁ ଶରୀରରେ ପ୍ରବେଶ କରେ ସେଠି ଦୁଷ୍ଟ ଶକ୍ତିମାନ ଦୂରେଇ ଯାଆନ୍ତି। ତେଣୁ ପ୍ରତିଦିନ ଆମେ ଅମୃତ ପାନ କରି ଯଦି ଆମ ଭିତରୁ କାମ, କ୍ରୋଧ, ଲୋଭ, ମୋହକୁ ଦୂର କରିପାରିବା, ତାହେଲେ ସେ ଅମୃତକୁ ପାନ କରିବା ଦରକାର। ତେଣୁ ଏ ହରିବଂଶକୁ ମାଧ୍ୟମ କରିବା ଦରକାର। ଏ ହିଁ କେବଳ ଆମକୁ ପ୍ରକୃତ ମାର୍ଗ ଦେଖେଇବ। ଏ ଟଙ୍କା ସୁନା ପଛରେ ଧାଇଁ ଲାଭ କିଛି ନାହିଁ ଆଜ୍ଞା। ଯଦି ଟଙ୍କା ସୁନା ପଛରେ ଧାଇଁବା, କିଛି ଦିନ ପରେ ପ୍ରଭୁ ଚାହିଁଲେ ଏ ଟଙ୍କା ସୁନା ସବୁ ନିରର୍ଥକ ହେଇଯିବ। ଯେତେବେଳେ ଆମେ ଖାଇବା ପାଇଁ ଟିକେ ଖାଦ୍ୟ ଖୋଜୁଥିବା, ସେତେବେଳେ ଖାଦ୍ୟ ପାଉନଥିବା। ଯେଉଁ ଟଙ୍କା ସୁନାକୁ ଆମେ ବଡ଼ କରିଥିବା, ସେ ଟଙ୍କା ସୁନା ଆମ ପାଖରେ ପୁଳା ପୁଳା ଥିବ, କିନ୍ତୁ ଖାଦ୍ୟ ନଥିବ, ଖାଇପାରିବାନି। ସେତେବେଳେ ସବୁ ଟଙ୍କା ସୁନାକୁ ଦେଇ ଆମେ କେବଳ ଚିନ୍ତା କରିବା, ଆମେ କେମିତି ଏ ପେଟଟାକୁ ଭରିବୁ, କେମିତି ପେଟଟା ପୁରିବ, କେମିତି ଭୋକରେ ଆଉଟୁ ପାଉଟୁ ହେଉଛୁ, କେମିତି ଛଟପଟ ହେଉଛୁ, କେମିତି ଦୁଇଟା ଗଣ୍ଡେ ଖାଇବୁ। ତେଣୁ ଏ କଥା ଚିନ୍ତା କରିବା ଦରକାର, ଆଗକୁ କେମିତି ପ୍ରଭୁ ଭଲରେ ରଖିବେ। ଯଦି ଆମେ ପ୍ରଭୁଙ୍କୁ ସେତିକି ଭଲ ପାଇବା, ତାହେଲେ ପ୍ରଭୁ ଆମକୁ ସେତିକି ଭଲ ପାଇବେ। ଯଦି ଆମେ ପ୍ରଭୁଙ୍କୁ ସେତିକି ଭଲ ନ ପାଇବା, ତାହେଲେ ପ୍ରଭୁ ଆମକୁ କାହିଁକି ବା ଭଲ ପାଇବେ? ତେଣୁ ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କରିବା ଦରକାର। ତେଣୁ ଏ ଭାଗବତ ଶ୍ରବଣ କରିବା ଦରକାର, ଯାହାକି କବି କହୁଛନ୍ତି ଏ ଭାଗବତ ଚଉବର୍ଗ ଲାଭ କରିବ, ଚଉବର୍ଗ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ ଯଦି ଏ ଭାଗବତକୁ ଯିଏ ଶ୍ରବଣ କରୁଥିବ। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ ଯଦି ଭାଗବତକୁ ଯେଉଁମାନେ ଶ୍ରବଣ କରୁଛନ୍ତି। ତେଣୁ ଏଇ ଭାଗବତ ହରିବଂଶ ହେଉଛି ମୁଖ୍ୟ। ତେଣୁ ତାକୁ ଯିଏ ଶ୍ରବଣ କରୁଥିବ, ଏ ବାହ୍ୟ ଜଞ୍ଜାଳ, ଏ ବାହ୍ୟ ସଂସାରର ମୋହ ତାକୁ ଲାଗିବନି, ତାକୁ ବାଧା ବି ଲାଗିବନି। ତେଣୁ ଆଜି କବି ସୁନ୍ଦର ଭାବରେ ବର୍ଣ୍ଣନା କରି କହିଛନ୍ତି। ଆଉ କ'ଣ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ ଜାଣିବା ସୁନ୍ଦର କଥା। କିନ୍ତୁ ଆଜି ତ ସମୟ ହେଇଯାଇଛି, ସମୟ ଇସାରା ଦେଲାଣି, ପାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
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 ରାଧା ରମନ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମନ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।